ଦଶହରା ଉପଲକ୍ଷେ ରିଲିଜ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ଏ ସିନେମାକୁ ନେଇ ଅନୁଭବ ମହାନ୍ତି ବହୁତ ଏକ୍ସାଇଟ୍ ଅଛନ୍ତି ଏ ସିନେମାକୁ ନେଇକି। ଦର୍ଶକ ବନ୍ଧୁ, ମନେ ରଖ, ଏ ସିନେମା ଚାରିଧାମ ଉପରେ ଏହାର କନସେପ୍ଟ ରହିଛି। ବର୍ତ୍ତମାନ ସମୟରେ କୌଣସି ସାଉଥ କିମ୍ବା କୌଣସି ବଲିଉଡ ସିନେମାରେ ବି ଏଭଳି କନସେପ୍ଟକୁ ନେଇ ହାତ ମାରିନାହାନ୍ତି। ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କୁ ନେଇ ଏକ୍ସପେରିମେଣ୍ଟ କରାଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବିଗତ ଦିନରେ ବାବୁସାନ ମହାନ୍ତି ହଉ କି ଅନୁଭବ ମହାନ୍ତି ହଉ, ଯେଉଁଭଳି ଓଡ଼ିଶା ବକ୍ସ ଅଫିସ ପାଇଁ ଗର୍ବ ଆଣୁଛନ୍ତି, ଓଡ଼ିଆ ପାଇଁ, ଓଡ଼ିଶା ସିନେମା ପାଇଁ ଗର୍ବ ଆଣୁଛନ୍ତି, ତାକୁ ଦେଖି ଗର୍ବରେ ଫାଟି ପଡୁଛି ଆମ ଓଡ଼ିଆଙ୍କ ମନ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ହେଉଛି ବାବୁସାନ ମହାନ୍ତି ହଉ କି ଅନୁଭବ ମହାନ୍ତି, ତମେ ଯାହା ବି ଫ୍ୟାନ୍ସ ହଉନ କାହିଁକି, ଓଡ଼ିଆ ଫିଲ୍ମ ଯେତେବେଳେ ଭଲ କରୁଛି ତାହେଲେ ଆପଣମାନେ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆଜିକା ଦିନରେ ବାବୁସାନ ମହାନ୍ତି ହଉ କି ଅନୁଭବ ମହାନ୍ତି ହଉ, ଭଲ ଭଲ ମୁଭି ନିଜ ଫ୍ୟାନ୍ସକୁ ଭେଟି ଦଉଛନ୍ତି, ନିଜ ଓଡ଼ିଶାକୁ ପାଇଁ ଗର୍ବ ଆଣି ଦଉଛନ୍ତି। ଆପଣମାନେ ଯେତେ ବି ଭଲ ମୁଭି ଆସୁଛନ୍ତି ଭଲ କୁହନ୍ତୁ, ଯଦି ଖରାପ ମୁଭି ଆସୁଛନ୍ତି ଖରାପ କହିବା ଦରକାର। ସୁପରଷ୍ଟାର ଅନୁଭବ ମହାନ୍ତି ଏ ସିନେମାକୁ ନେଇ ବହୁତ ସିରିୟସ୍ ଆଜିକା ମୋଡ଼ରେ ଅଛନ୍ତି। ଏ ସିନେମାକୁ ଟିଜର ରିଲିଜ କରିବା ପାଇଁ, ବହୁତ ଜଲ୍ଦି ଏ ସିନେମାକୁ ଟିଜର ରିଲିଜ କରିବା ପାଇଁ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ଫଟୋ ସୁଟ୍ରେ ବିଜି ଅଛନ୍ତି। ଦର୍ଶକ ବନ୍ଧୁ, ମନେ ରଖ, ବାବୁସାନ ମହାନ୍ତି ବୋଉ ବୁଟୁ ସିନେମାକୁ ବି ପଛରେ ପକାଇ ପାରେ ଏ ସିନେମା ବୋଲି କହିଛନ୍ତି ବା ଅନୁଭବଙ୍କ ଫ୍ୟାନ୍ସ। ମନେ ରଖ, ଏ ସିନେମା କୌଣସି ମୁକାବିଲା ପାଇଁ ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ ପାଇଁ ଓଡ଼ିଆ ଫିଲ୍ମ ବନାଯାଉଛି। ଆଜିକା ଦିନରେ କୌଣସି ବାବୁସାନ ମହାନ୍ତି ହଉ କି ଅନୁଭବ ମହାନ୍ତି ହଉ କି ସବ୍ୟସାଚୀ ହୁଅନ୍ତୁ କି ସିଦ୍ଧାନ୍ତ ସାର୍ ହୁଅନ୍ତୁ କି ଅରିନ୍ଦମ ରୟଙ୍କ ହୁଅନ୍ତୁ, ସମସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି ନା କିଛି କରିବା ପାଇଁ ମନୋହର କରିଛି। ଏ ସିନେମାକୁ ଏଥର ଦଶହରା ରିଲିଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏ ସିନେମାକୁ ବହୁତ ଜଲ୍ଦି ଟିଜର କିମ୍ବା ଟ୍ରେଲର ବହୁତ ଜଲ୍ଦି ଆସିବାକୁ ଯାଉଛି। ସେଇଥିପାଇଁ ଏ ସିନେମାର ଏବେ ବର୍ତ୍ତମାନ ଫଟୋ ସୁଟ୍ ଚାଲୁଅଛି। ଦର୍ଶକ ବନ୍ଧୁ, ଏ ସିନେମାର ଅପଡେଟ୍ କିଛି ଆସିନି, ତଥାପି ବି ଏ ସିନେମାର ଗୋଟେ ଫାଷ୍ଟ ଲୁକ୍ ପୋଷ୍ଟରଟେ ଆସିଥିଲା, ଆଉ କିଛି ଆସିନଥିଲା। ବହୁତ ଜଲ୍ଦି ଏହାର ଟିଜର ଆଣିବା ପାଇଁ ଫଟୋ ସୁଟ୍ ବର୍ତ୍ତମାନ ସମୟରେ ଚାଲିଛି। ଆଉ ଏ ସିନେମାକୁ ଆଶା କରୁଛୁ ଏ ସିନେମା ବହୁତ ବଢ଼ିଆ ବିଜନେସ୍ କରିବ, ଓଡ଼ିଶା ବକ୍ସ ଅଫିସରେ ପୁଣି ଥରେ ଖୋଲିବ ଓଡ଼ିଶା ବକ୍ସ ଅଫିସ।